ନମସ୍କାର ସାଙ୍ଗମାନେ, ଆଜି ମୁଁ ଋଣ ବା କରଜ ବିଷୟରେ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି, ଯାହାକୁ ଯଦି ଆପଣ ବୁଝିପାରିବେ ତେବେ ଆପଣ ସାରା ଜୀବନ ଋଣ ବା କରଜରୁ ମୁକ୍ତ ହୋଇଯିବେ। ଆଉ ଯଦି ଏହାକୁ ବୁଝି ନ ପାରିବେ ତେବେ ଆପଣଙ୍କର ପିଢ଼ି ପିଢ଼ି ଧରି ଏମିତି ଋଣ କରଜ ଲାଗି ରହିଥିବ, ଆଉ ଏଥିରୁ ଆପଣ କେବେ ହେଲେ ମୁକୁଳି ପାରିବେ ନାହିଁ। ଏସବୁ ମୁଁ ଆପଣଙ୍କୁ ଏଥିପାଇଁ କହୁଛି କାହିଁକିନା ଏସବୁ ମୁଁ ନିଜେ ଅଙ୍ଗେ ନିଭେଇଛି। କେହି କରଜ କଲେ ବା ଋଣ କଲେ ସେ କେବଳ ଏକୁଟିଆ କରଜ ହୋଇନଥାଏ, ସେ ତା ସହିତ ତା ନିଜ ଘର ପରିବାରକୁ ଏବଂ ତା ବଂଶକୁ କରଜରେ ବୁଡ଼େଇ ଦେଇଥାଏ। ଆଉ ମଣିଷ ଥରେ କରଜ କଲେ ଏଥିରୁ ସହଜରେ ମୁକୁଳି ପାରେ ନାହିଁ। ତେବେ ଏଇ ଋଣ ବା କରଜ ମଣିଷ କାହିଁକି କରିଥାଏ ଆଉ ଏଥିରୁ କେମିତି ମୁକ୍ତ ହୋଇପାରିବ, ଏସବୁ ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିଲେ ଆପଣ ଏହାର ସମ୍ପୂର୍ଣ୍ଣ ଜ୍ଞାନ ପାଇପାରିବେ। ତେଣୁ ଭିଡ଼ିଓକୁ ଦେଖନ୍ତୁ ଏବଂ ଲାଇକ୍ ସେୟାର କରନ୍ତୁ। ଆମ ସୁବାଟକ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କଥା ଏହା ଯେ ଆଜିକାଲି ବ୍ୟାଙ୍କମାନଙ୍କରୁ ଅତି ସହଜରେ ଲୋନ୍ ମିଳିଯାଉଛି, ଆଉ ଲୋକମାନେ ତାଙ୍କର ସୁନା ରୂପା ଏବଂ କିଛି ଅନ୍ୟ ଡକ୍ୟୁମେଣ୍ଟ ରଖି ବିଭିନ୍ନ ପ୍ରକାର ଲୋନ୍ କରିଦିଅନ୍ତି। ଆଉ ଲୋକମାନେ ଘର ପାଇଁ ଲୋନ୍, ପିଲାଙ୍କର ପାଠପଢ଼ା ପାଇଁ ଲୋନ୍, ବାହାଘର ପାଇଁ ଲୋନ୍, ଗାଡ଼ି ପାଇଁ ଲୋନ୍, ଏମିତି ବିଭିନ୍ନ ପ୍ରକାର ଲୋନ୍ କରିଦିଅନ୍ତି। ଆଉ ଦ୍ୱିତୀୟ କଥା ହେଲା, ଆମେ ଋଣ ବା କରଜ ବ୍ୟାଙ୍କରୁ ତ କରିଥାଉ, କିନ୍ତୁ ପ୍ରକୃତ ଋଣ ଏ ବ୍ୟାଙ୍କରୁ ଆସିନଥାଏ। ପ୍ରକୃତ ଋଣ ଆସିଥାଏ ଆମର ଖରାପ ଅଭ୍ୟାସରୁ, ଆମର ଚାଲିଚଳନରୁ, ଆମର ନୀତି ନିୟମରୁ, ଆଉ ଆମର ଖରାପ ଭାବନାରୁ। ଆଉ ଏ କରଜ ଖାଲି ମନୁଷ୍ୟକୁ ନୁହେଁ, ତା ଆତ୍ମାକୁ ମଧ୍ୟ ବୁଡ଼ାଇ ଦେଇଥାଏ। ଋଣ କରିବାର ତୃତୀୟ କାରଣ ହେଲା ଯେ ଲୋକମାନେ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରନ୍ତି। ସେମାନେ ଦେଖନ୍ତି ଯେ ପଡ଼ୋଶୀ ଘରେ ଏକ ନୂଆ କାର୍ ଆସିଲା ତ ଆମେ ବି ଏକ ନୂଆ କାର୍ ଆଣିବା। ତାଙ୍କର ପୁଅର ବାହାଘରକୁ କେତେ ଧୁମଧାମରେ କରୁଛନ୍ତି, ଆମେ ମଧ୍ୟ ସେମିତି ଧୁମଧାମରେ କରିବା। ଯଦି ଆମେ ଏସବୁ ନ କରିବା ତେବେ ଲୋକମାନେ ଆମକୁ କ'ଣ କହିବେ? ତେଣୁ ଏ ଦେଖାଇବା ଚକରରେ ସେମାନେ ଋଣରେ ବୁଡ଼ି ଯାଆନ୍ତି। କିନ୍ତୁ ଏସବୁ ବିଷୟରେ ତ ଆପଣମାନେ ଅତି ଭଲ ଭାବରେ ଜାଣିଛନ୍ତି। ତେଣୁ ଏଇ ସମସ୍ୟା ବିଷୟରେ ମୁଁ ଆଜି କହିବାକୁ ଆସିନାହିଁ। ଆଜି ମୁଁ ଆପଣଙ୍କୁ କହିବି ଯେ ଏ ଋଣ କରିବା ଆମ ପାଇଁ କେତେ ଖରାପ ହୋଇଥାଏ ଆଉ ଏଥିରୁ ଆମେ କେମିତି ମୁକ୍ତ ହୋଇପାରିବା। ତେବେ ଋଣ ବା କରଜରୁ ମୁକୁଳିବାର ପ୍ରଥମ ଉପାୟ ହେଉଛି ଯେ ଲୋକମାନଙ୍କ ନଜରରେ ବଞ୍ଚିବା ଛାଡ଼ନ୍ତୁ। ଆମ ସମାଜରେ ଅଧିକାଂଶ ଲୋକ ଏମିତି ଭାବି ଚଳନ୍ତି ଯେ ଆମେ ଯାହା କରିବା ଲୋକମାନେ ଆମକୁ ଦେଖିବେ। ଆମେ ଯେତେ ନୂଆ ନୂଆ କପଡ଼ା ପିନ୍ଧିବା, ଯେତେ ଦାମିକା ଗାଡ଼ି ଚଢ଼ିବା, ଯେତେ ଭଲ ଘରେ ରହିବା, ଲୋକମାନେ ଦେଖିକି ଆମକୁ ଖୁସି ହେବେ। ସେମାନେ ସବୁବେଳେ ଭାବନ୍ତି ଯେ ମୁଁ କ'ଣ କଲେ ଲୋକଙ୍କ ନଜରରେ ଧନୀ ହୋଇପାରିବି, କ'ଣ କଲେ ଲୋକମାନେ ମୋ ଉପରେ ଖୁସି ହେବେ। ତେଣୁ ଏସବୁ ପାଇଁ ବହୁତ ଟଙ୍କା ଜରୁରୀ ହୋଇଥାଏ, କିନ୍ତୁ ତାଙ୍କ ପାଖରେ ଟଙ୍କା ନଥାଏ ମଧ୍ୟ ସେମାନେ କେବଳ ଏହାକୁ ଦେଖାଇବା ପାଇଁ ଏବଂ ଲୋକମାନଙ୍କୁ ଖୁସି କରିବା ପାଇଁ ସେମାନେ ବିଭିନ୍ନ କରଜ କରିଥାନ୍ତି। ତେଣୁ ଲୋକଙ୍କ ନଜରରେ ଧନୀ ହେବା ଛାଡ଼ନ୍ତୁ, ନିଜର ସମ୍ପତ୍ତି ବଢ଼ାଇବା ଭଲ। ତା ଅର୍ଥ ଏହା ନୁହେଁ ଯେ ଆପଣ ଅନ୍ୟର ସମ୍ପତ୍ତି ଦେଖି ଈର୍ଷା କରିବେ ଆଉ ସେମାନେ ଯାହା କଲେ ଆପଣ ମଧ୍ୟ ତାଙ୍କ ସମକକ୍ଷ ହେବାକୁ ଚେଷ୍ଟା କରିବେ। ଯଦି ଆପଣଙ୍କ ପାଖରେ ପଇସା ଅଛି ତେବେ ଠିକ୍ ଅଛି, କିନ୍ତୁ ଋଣ କରଜ କରି ଏସବୁ କରିବା କେବେ ହେଲେ ଠିକ୍ ନୁହେଁ। ଯଦି ଆପଣ ଏମିତି କରୁଛନ୍ତି ତେବେ ଆପଣ ସାରା ଜୀବନ ଋଣ କରଜରେ ବୁଡ଼ି ରହିବେ ଆଉ ଏଥିରୁ କେବେ ହେଲେ ମୁକୁଳି ପାରିବେ ନାହିଁ। ତେଣୁ ଏସବୁ ଜିନିଷକୁ ଛାଡ଼ନ୍ତୁ ଆଉ ଆପଣ ଅତି ସହଜରେ ଧୀରେ ଧୀରେ ଏହି ସମସ୍ୟାରୁ ମୁକ୍ତ ହୋଇପାରିବେ। ଋଣ ବା କରଜରୁ ମୁକ୍ତ ପାଇବାର ଦ୍ୱିତୀୟ ଉପାୟ ହେଉଛି ଯେ ଆପଣ କିଛି ଖୁସିକୁ ଇଗ୍ନୋର କରନ୍ତୁ। ଆପଣମାନେ ଦେଖିଥିବେ ଆମ ସମାଜରେ ବହୁତ ପର୍ବପର୍ବାଣୀ ଏବଂ ଓଷା ଉପାସ ମଧ୍ୟ ପାଳିତ ହୁଏ, ଯେଉଁଥିରେ କି ବହୁତ ଭୋଜିଭାତ ପିଠାପଣା ମଧ୍ୟ ହୋଇଥାଏ। ଆଉ ଲୋକମାନେ ସେ ତାକୁ ଦେଖି ସେ ତାକୁ ଦେଖି ସମସ୍ତେ ଅଧିକରୁ ଅଧିକ ଆୟୋଜନ କରନ୍ତି, ଯାହାଦ୍ୱାରା ସେଥିରେ ବହୁତ ମଧ୍ୟ ଖର୍ଚ୍ଚ ହୋଇଥାଏ। ତେବେ ସମାଜରେ ଯେଉଁମାନଙ୍କର ପଇସା ଅଛି ତ ଠିକ୍ ଅଛି, ଆଉ ଯେଉଁମାନଙ୍କର ପଇସା ନାହିଁ ସେମାନେ ମଧ୍ୟ ଅନ୍ୟମାନଙ୍କ ଠାରୁ କିଛି ଋଣ କରଜ କରି এই ଭୋଜିଭାତ କରନ୍ତି ଏବଂ ପିଠାପଣା ମଧ୍ୟ କରନ୍ତି ଏବଂ ତାକୁ ଲୋକମାନଙ୍କ ମଧ୍ୟରେ ବାଣ୍ଟିଥାନ୍ତି। ସେମାନଙ୍କୁ ଜଣା ନ ପଡ଼ିଲେ ମଧ୍ୟ ଏ ଛୋଟ ଛୋଟ ଋଣ ତାଙ୍କୁ ଦିନେ ବଡ଼ ଋଣରେ ବୁଡ଼େଇ ଦେଇଥାଏ। ତେଣୁ ଏସବୁ ଆପଣଙ୍କୁ ଖୁସି ଦେଇଥାଏ ନିଶ୍ଚୟ, କିନ୍ତୁ ପରେ ଯେତେବେଳେ ଆମେ ଦେଖିବା ଯେ ଏସବୁ ଆମେ ଋଣ କରଜ କରି କରିଛେ ସେତେବେଳେ ଆମକୁ ବହୁତ ବାଧିଥାଏ। ଆଉ ମଧ୍ୟ ଅଧିକାଂଶ ଲୋକ ସେମାନଙ୍କର ପୁଅ ଝିଅ ବାହାଘର କିମ୍ବା ପିଲାମାନଙ୍କର ଜନ୍ମୋତ୍ସବକୁ ମଧ୍ୟ ବହୁତ ଧୁମଧାମରେ ପାଳନ କରନ୍ତି, ଯାହାର କି ନିହାତି ଆବଶ୍ୟକ ନଥାଏ। ଆପଣ ନିଶ୍ଚୟ ପାଳନ କରନ୍ତୁ, ବାହାଘର କରନ୍ତୁ, ଜନ୍ମୋତ୍ସବ ମଧ୍ୟ କରନ୍ତୁ। ତା ଅର୍ଥ ଏହା ନୁହେଁ ଯେ ଆପଣ ଋଣ କରଜ କରି ତାକୁ ଧୁମଧାମରେ ପାଳନ କରିବେ। ଯେଉଁଠାରେ ଅଳ୍ପ ପଇସାରେ କାମ ହୋଇଯିବା କଥା ସେଠି ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, ଯାହାକି ଆପଣଙ୍କୁ ଦିନେ ବର୍ବାଦି ଆଡ଼କୁ ନେଇଯାଇଥାଏ। ତେଣୁ ଏସବୁ ଜିନିଷକୁ ସ୍କିପ୍ କରିବା ଶିଖନ୍ତୁ, ଆଉ ଏ ଛୋଟ ଛୋଟ ସେଭିଂ ଆପଣଙ୍କୁ ଦିନେ ଋଣ କରଜରୁ ମୁକ୍ତ କରିପାରିବ। ଋଣ ବା କରଜରୁ ମୁକ୍ତି ପାଇବାର ତୃତୀୟ ଉପାୟ ହେଉଛି ଯେ ସବୁବେଳେ ସୁସ୍ଥ ରହିବାକୁ ଚେଷ୍ଟା କରନ୍ତୁ। ନିଜେ ସୁସ୍ଥ ରହିବା ସହିତ ଆପଣଙ୍କର ଘର ଲୋକଙ୍କୁ ମଧ୍ୟ ସୁସ୍ଥ ରଖିବାକୁ ଚେଷ୍ଟା କରନ୍ତୁ। ଆପଣ କହିବେ ଯେ ଏ ଋଣ କରଜ ସହିତ ଆମର ଶାରୀରିକ ସ୍ୱାସ୍ଥ୍ୟର କ'ଣ ସମ୍ପର୍କ ଅଛି? ହଁ ଆଜ୍ଞା, ଅଛି। ଯଦି ଆପଣ ଋଣ କରଜ କରି ଇଆଡ଼ୁ ସିଆଡ଼ୁ ଚିନ୍ତା କରୁଥିବେ, ତେବେ ଏହି ଚିନ୍ତା ଦିନେ ଆପଣଙ୍କର ସ୍ୱାସ୍ଥ୍ୟକୁ ବିଗାଡ଼ି ଦେବ, ଯେଉଁଥିପାଇଁ ଆପଣଙ୍କୁ ବିଭିନ୍ନ ରୋଗ ମଧ୍ୟ ହୋଇପାରେ। ଆଉ ଏ ରୋଗର ଚିକିତ୍ସା ପାଇଁ ଆପଣଙ୍କ ପାଖରେ ଯଦି ପଇସା ନଥିବ, ସେହି ଚିକିତ୍ସା ପାଇଁ ଆପଣଙ୍କୁ ବହୁତ ଟଙ୍କା କରଜ କରିବାକୁ ପଡ଼ିପାରେ, ଯାହାଦ୍ୱାରା ଆପଣ ଆହୁରି ମଧ୍ୟ ଅଧିକ ଚିନ୍ତା କରିପାରନ୍ତି। ତେଣୁ ଋଣ ସ୍ୱାସ୍ଥ୍ୟ ମଧ୍ୟ ଦୁଇଟି ଯାକ ପରିପୂରକ ଅଟନ୍ତି। ତେଣୁ ଏହି ପରିସ୍ଥିତିରେ ଆପଣ ଶାନ୍ତ ରୁହନ୍ତୁ, ସ୍ଥିର ରୁହନ୍ତୁ। ଯଦି କୌଣସି କାମ ପାଇଁ ଋଣ ବା କରଜ କରିଦେଇଛନ୍ତି, ତେବେ ଅଧିକ ଚିନ୍ତା କରନ୍ତୁ ନାହିଁ, କାହିଁକିନା ଚିନ୍ତା କରିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ତେଣୁ ଏ ଜିନିଷ ପ୍ରତି ମଧ୍ୟ ଆପଣ ସାବଧାନ ରୁହନ୍ତୁ। ଋଣରୁ ମୁକ୍ତ ହେବାର ଚତୁର୍ଥ ଉପାୟ ହେଉଛି ଯେ ଆପଣ ଯେ ଋଣ ବା କରଜ କରିଛନ୍ତି ତାକୁ ଏକ ଖାତାରେ ଲେଖନ୍ତୁ। ଆପଣ ଖାତାରେ ଲେଖିବା ଦ୍ୱାରା ଆପଣ ଜାଣିପାରିବେ ଯେ ଆପଣ କାହାଠାରୁ କେତେ ଋଣ କରିଛନ୍ତି, କେତେ କରଜ କରିଛନ୍ତି ଏବଂ ସେ କରଜକୁ କେଉଁ କାମରେ ଲଗାଇଛନ୍ତି। ଲେଖିବା ଦ୍ୱାରା ଆପଣ ମଧ୍ୟ ଏହା ଜାଣିପାରିବେ ଯେ ଆପଣ କେଉଁ କାମ ପାଇଁ ଋଣ କରିଥିଲେ, ତାହା କେତେ ଜରୁରୀ ଥିଲା, ତାହା ଉଚିତ ଥିଲା ନା କିଛି ଆବଶ୍ୟକତା ନଥିଲା, ସେ କଥା ମଧ୍ୟ ଜାଣିପାରିବେ। ଏହାଛଡ଼ା ସେ କରଜ ଟଙ୍କାକୁ ଆପଣମାନେ କେଉଁ କାମରେ ଲଗାଉଛନ୍ତି ତାହା ମଧ୍ୟ ଜାଣିପାରିବେ। ଯେଉଁ ଋଣ ବା କରଜକୁ ଖାତାରେ ଲେଖାଯାଏ ନାହିଁ, ତାହା କେବେ ଶୀଘ୍ର ପରିଶୋଧ ହୁଏ ନାହିଁ। ତେଣୁ ଆପଣ ତାକୁ ଖାତାରେ ଲେଖିବା ଦ୍ୱାରା ବିଭିନ୍ନ ଫାଲତୁ ଖର୍ଚ୍ଚକୁ ମଧ୍ୟ ଏଡ଼ା ଦେଇପାରିବେ ଏବଂ ଆପଣ ଏକ ଅନୁଶାସନରେ ରହିବେ। ତେଣୁ ଏ କଥାକୁ ମଧ୍ୟ ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଋଣରୁ ମୁକ୍ତ ହେବାର ପଞ୍ଚମ ବା ଶେଷ ଉପାୟ ହେଉଛି ଯେ ଆପଣ ଆପଣଙ୍କର କାମ କରିବାର ତରିକାକୁ ବଦଳନ୍ତୁ। ମୁଖ୍ୟତଃ ଯେଉଁ ଲୋକ କରଜ ହୋଇଥାଏ, ସେ ସବୁବେଳେ ଭାବିଥାଏ ଯେ ମୁଁ ଯେଉଁ କାମ କରୁଛି ବୋଧେ ସେ କାମ ମୋ ପାଇଁ ସଫିସିଏଣ୍ଟ ନୁହଁ, ତେଣୁ ସେ ଅନ୍ୟ କାମରେ ମୁଣ୍ଡ ପୁରାଇଥାଏ। ତେଣୁ ଆପଣ ଯେଉଁ କାମ କରୁଛନ୍ତି ସେ କାମକୁ କରନ୍ତୁ, କିନ୍ତୁ ସେ କାମ କରିବାର ତରିକା ବଦଳାନ୍ତୁ। ଯେତିକି ପରିଶ୍ରମ କରୁଛନ୍ତି ତାଠାରୁ ଅଧିକ ପରିଶ୍ରମ କରନ୍ତୁ ଆଉ ସ୍ଥିର ହୋଇ ଶାନ୍ତ ହୋଇ କରନ୍ତୁ। ଯଦି ଆପଣଙ୍କୁ ଅସ୍ଥିର ଲାଗୁଛି, ତେବେ ଠିକ୍ ସମୟରେ ଖାଆନ୍ତୁ, ଠିକ୍ ସମୟରେ ଶୁଅନ୍ତୁ। ଆଉ ଯଦି ନିଶା ପାଣି ଅଭ୍ୟାସ ଥିବ, ତେବେ ତାକୁ ମଧ୍ୟ ନିହାତି ଛାଡ଼ନ୍ତୁ, କାହିଁକିନା ଛୋଟିଆ ଛୋଟିଆ ନିଶା ଜଣାପଡ଼େ ନାହିଁ, କିନ୍ତୁ ତା ଦ୍ୱାରା ଆମର ବହୁତ ଖର୍ଚ୍ଚ ହୋଇଥାଏ, ଯାହାକି ସେହି ଟଙ୍କାରେ ଆମର କିଛି ଅନ୍ୟ କାମ ମଧ୍ୟ ହୋଇପାରିଥାନ୍ତା। ଆଉ ମଧ୍ୟ କରଜ ହେବା ଦ୍ୱାରା ଘରେ ସବୁବେଳେ ଅଶାନ୍ତି ଲାଗି ରହିଥାଏ। ଯଦି ଆପଣଙ୍କର ଘରେ ଅଶାନ୍ତି ରହୁଛି, ତେବେ ଆପଣ ସମସ୍ତେ ବସି ଏକାଠି କଥା ହୁଅନ୍ତୁ, ଘର ମୁଖିଆଙ୍କର କଥା ମାନନ୍ତୁ। ସମସ୍ତେ ବସି ଆଲୋଚନା କରିବା ଦ୍ୱାରା ଆପଣ ଏହି ଋଣ ବା କରଜରୁ ସହଜରେ ମୁକ୍ତ ହୋଇପାରିବେ କିମ୍ବା ତା'ର ବାଟ ମଧ୍ୟ ମିଳିପାରିବ। ଆଉ ଗୋଟିଏ କଥା ହେଲା, ଘରର ସ୍ତ୍ରୀ ଲୋକମାନେ ମୁଖ୍ୟତଃ ଏହି ଋଣ ବା କରଜର କାରଣ ହୋଇଥାନ୍ତି। ଯେକୌଣସି କାମ ହେଉ, ଘରର ବାହାଘର ହେଉ କିମ୍ବା ଜନ୍ମୋତ୍ସବ ହେଉ, ସେମାନଙ୍କର ସ୍ୱାମୀମାନଙ୍କୁ ବା ସେମାନଙ୍କର ପୁଅମାନଙ୍କୁ କହିଥାନ୍ତି ଯେ ତୁମେ କରଜ କରି ସେ କାମ ଯେମିତି ହେଲେ କର। ସେମାନେ ଯେତେ କହିଲେ ମଧ୍ୟ ସେ ସ୍ତ୍ରୀ ଲୋକମାନେ ଶୁଣନ୍ତି ନାହିଁ। ବିଭିନ୍ନ ଫାଲତୁ ଖର୍ଚ୍ଚ ଯଥା ସୁନା ଗହଣା ଏବଂ ଲୁଗାପଟାରେ ବହୁତ ଗୁଡ଼ାଏ ଖର୍ଚ୍ଚ କରନ୍ତି। ତେଣୁ ବାଧ୍ୟ ହୋଇ ସେ ଘରର ଲୋକ ପାଖରେ ପଇସା ନଥିଲେ ମଧ୍ୟ ସେ କରଜ କରି ତାଙ୍କର ଖୁସିକୁ ପୂରଣ କରିଥାଏ। ତେଣୁ ଆପଣମାନେ ଯଦି ଜଣେ ସ୍ତ୍ରୀ ଲୋକ ହୋଇଥିବେ, ତେବେ ଏ କଥାକୁ ମଧ୍ୟ ନିଶ୍ଚୟ ମନେ ରଖନ୍ତୁ, କାହିଁକିନା ଆପଣଙ୍କ ଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ପରିବାର ଋଣ ବା କରଜରେ ବୁଡ଼ିବାକୁ ଯାଉଛି। ଖାଲି ସୁନା ଗହଣା ପିନ୍ଧିଦେଲେ ଆପଣଙ୍କୁ ସବୁ ମିଳିଯିବନି ବା ସବୁ ଖୁସି ହେଇଯିବନି। ଯଦି ଏବେ ଆପଣ କରଜ ହେଇଛନ୍ତି, ତେବେ ଏଇ ସୁନା ଗହଣା ପିନ୍ଧିବା ମଧ୍ୟ ଛାଡ଼ନ୍ତୁ। କରଜ ସୁଝି ପାରିଲେ କିମ୍ବା ଆପଣଙ୍କ ପାଖକୁ ପଇସା ଆସିଲେ ଆପଣ ମଧ୍ୟ ତାହାକୁ ପରେ ପିନ୍ଧିପାରିବେ। ଛୋଟିଆ ଛୋଟିଆ ଖୁସି ପାଇଁ ସାରା ଜୀବନ ଆପଣ ଋଣ ବା କରଜ ହୁଅନ୍ତୁ ନାହିଁ। ତେଣୁ ଏ କଥାକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ, ଯଦି ଆପଣମାନେ ଏ କିଛି ପଏଣ୍ଟକୁ ଯଦି ଇଗ୍ନୋର କରିବେ, ତେବେ ଆପଣ ଯେତେ ଋଣ କରଜରେ ବୁଡ଼ିଥିଲେ ମଧ୍ୟ ଧୀରେ ଧୀରେ ସେଥିରୁ ମୁକୁଳିଯିବେ। ଗୋଟିଏ କଥା ମନେ ରଖନ୍ତୁ, ଯେଉଁଠାରେ ଶାନ୍ତି ଥାଏ, ସ୍ଥିର ଥାଏ, ସେଇଠାରେ ଲକ୍ଷ୍ମୀ ବାସ କରନ୍ତି, ଆଉ ଯେଉଁଠାରେ କଳି ଥାଏ ସେଠାରୁ ଲକ୍ଷ୍ମୀ ଦୂରେଇ ଯାଆନ୍ତି। ତ ସାଙ୍ଗମାନେ, ଆଜିର ଏ ଭିଡ଼ିଓରୁ ଆପଣମାନେ କ'ଣ ଶିଖିଲେ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ନମସ୍କାର।